ବକ୍ସ ଅଫିସ୍ ବୋବାଲର ଆଉ ଏକ ଏପିସୋଡକୁ welcome କରୁଛି ମୁଁ କୃଷ୍ଣା। ସବୁଥର ପରି ଏଥର ବି ଆମେ ନେଇ ଆସିଛୁ ବକ୍ସ ଅଫିସ୍ ଆଣ୍ଡ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଟପିକ୍। ଆସନ୍ତୁ ଜାଣିବା ଏଥର ୱିକେଣ୍ଡରେ ରିଲିଜ୍ ହୋଇଥିବା ଫିଲ୍ମ ଆଉ କିଛି ଫିଲ୍ମରେ ୟୁଜ୍ ହୋଇଥିବା ବଲିଉଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ଙ୍କ ସବୁଠୁ ଦାମୀ କଷ୍ଟ୍ୟୁମ୍ ବିଷୟରେ। 27 ସେପ୍ଟେମ୍ବର ମାନେ ଏଥର ଫିଲ୍ମ ଫ୍ରାଇଡେରେ ରିଲିଜ୍ କରିଛି the most awaited movie Devara Part 1, ଯାହାକୁ ଡିରେକ୍ସନ୍ ଦେଇଛନ୍ତି କୋରଟାଲା ଶିବା ଆଣ୍ଡ ଲିଡ୍ରେ ଅଛନ୍ତି ଜୁନିୟର ଏନ୍ଟିଆର୍। ମୁଭିର ଟିଜର ଆଣ୍ଡ ଟ୍ରେଲର ଥିଲା କାଫି ଇମ୍ପ୍ରେସିଭ୍, ଯାହାକୁ ନେଇ ମୁଭି ଲଭରଙ୍କ ମନରେ ଥିଲା ଅନେକ ଆଶା। ହେଲେ କ'ଣ ମୁଭିଟି ବି ଦର୍ଶକଙ୍କୁ ସେତିକି ଆଟ୍ରାକ୍ଟ କରିପାରିବ? ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ଦେବରା ମୁଭି ବିଷୟରେ। ଦେବରା ଷ୍ଟୋରି ବହୁତ ୟୁନିକ୍, ବଟ୍ ଏହାର ପ୍ରେଜେଣ୍ଟେସନ୍ ତାହାର କ୍ୱାଲିଟି ସହ ମ୍ୟାଚ୍ କରୁନାହିଁ। ଆକ୍ସନ୍ ସିକ୍ୱେନ୍ସେସ୍ କାଫି ଅନରିୟଲିଷ୍ଟିକ୍ ଲାଗୁଥିଲା। ଯେତେବେଳେ ଆପଣ ଫିଲ୍ମକୁ ବଡ଼ ସ୍କ୍ରିନ୍ରେ ଦେଖୁଛନ୍ତି, ମୁଭିର ଯେଉଁ ମେନ୍ ଇସେନ୍ସ ମାନେ ସମୁଦ୍ରରେ ଆକ୍ସନ୍ ସିନ୍, ତାହା ଯେମିତି ମଉଳି ଯାଇଛି। ମୁଭି ତାହାର ମସଲା ପାଟର୍ନକୁ ବି ଫଲୋ କରୁଛି। ବାପା ପୁଅ ଇମୋସନ୍, ଦୋସ୍ତି ଦୁଶ୍ମନ, ଫ୍ୟାମିଲି ଡ୍ରାମା ଆଣ୍ଡ ଲଭ୍ ବି, ଯେଉଁଥିରେ ଜାହ୍ନବୀ କେବଳ ଗ୍ଲାମରବାଲା ନିଜର କାମ କରି ପଳାଇ ଯାଇଛନ୍ତି। ବାକି ଫିଲ୍ମରେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ହିଁ ନାହିଁ। ପୁରା ମୁଭିରେ ତାହାର ଗୀତ ହିଁ କେବଳ ଭଲ ଲାଗିବ। ଲାଷ୍ଟରେ ଆପଣଙ୍କୁ ବାହୁବଳୀର ସିନ୍ ମନେ ପଡ଼ିଯିବ କି ଏ କଟପ୍ପା ବାହୁବଳୀକୁ କାହିଁକି ମାରିଲା। ଅନ୍ୟପକ୍ଷେ କହିବାକୁ ଗଲେ ସୈଫ ଅଲି ଖାନଙ୍କ ରୋଲ୍ ମୋତେ ଜୁନିୟର ଏନ୍ଟିଆର୍ଙ୍କ ରୋଲ୍ ଠାରୁ ଅଧିକ ଇମ୍ପ୍ରେସିଭ୍ ଲାଗିଲା। ଏକ ନେଗେଟିଭ୍ ସେଡ଼୍ରେ ସେ ତାଙ୍କ କାମକୁ ପରଫେକ୍ଟଲି କରିଛନ୍ତି। ଖାଲି କ୍ୟାରେକ୍ଟର ସହ ଇମୋସନାଲ୍ କନେକ୍ସନ୍ ହେବାର ଥିଲା, ତାହା ହୋଇପାରେ ନାହିଁ, ଯାହାର ରିଜନ୍ ଏହା କି ମୁଭି ଅଲମୋଷ୍ଟ 3 ଘଣ୍ଟାର, ଏଥିରେ ବିଲ୍ଡଅପ୍ରେ ହିଁ ପୁରା ଫାର୍ଷ୍ଟ ହାଫ୍ ସରିଯାଇଛି and it's feel very lengthy. Even ଯେଉଁ ଗୁସବମ୍ସ ମୋମେଣ୍ଟ ରହିଛି, ତାହା ଟ୍ରେଲର ହିଁ ଦେଖାଇ ଦେଇଥିଲେ, ଯାହା ପାଇଁ ଥିଏଟରରେ ଦେଖିବାକୁ କିଛି ମୋମେଣ୍ଟ ହିଁ ବାକି ନାହିଁ। ସାର୍କବାଲା ସିନ୍ ହେଉ କି ବିଚ୍ରେ ଦେବରା ଫାଇଟ୍ ସିନ୍, ତାହା ଠିକ୍ ଥିଲା, ଯାହାକୁ ଆପଣ ଟ୍ରେଲର ବି ଦେଖିଥିଲେ। ଦେନ୍ କ'ଣ ଆପଣ ଦେଖିବାକୁ ଯିବେ ଥିଏଟରକୁ? ହଁ, ଲାଷ୍ଟରେ ଗୋଟିଏ ଟ୍ୱିଷ୍ଟ ଅଛି ଦେବରା ଆଉ ତାର ପୁଅକୁ ନେଇ, ନିଆଁରେ ଛିଡ଼ା ହୋଇଥିବା ମଣିଷ। ତାହା ଗୋଟିଏ ଭଲ twist and it works. So somehow it is like 50-50. Friends, ଏ ତ ଥିଲା ଦେବରାର ରିଭ୍ୟୁ। ଏବେ ଚାଲନ୍ତୁ ଜାଣିବା ବିନି ଆଣ୍ଡ ଫ୍ୟାମିଲି ମୁଭିର ରିଭ୍ୟୁ ବିଷୟରେ। ପର୍ସନାଲ ସ୍ପେସ୍ କାରଣରୁ ଆମେ ନିଜର ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ନିଜଠାରୁ ଦୂରେଇ ଦେଇଥାଉ। କିନ୍ତୁ କେବେ ଭାବିଛନ୍ତି କି ଏଥିପାଇଁ ସେମାନଙ୍କୁ କ'ଣ ଫିଲ୍ ହେଉଥିବ, ସେମାନଙ୍କ ଉପରେ କ'ଣ ବିତୁଥିବ? ଠିକ୍ ଏଇ ପ୍ରଶ୍ନ ପଚାରୁଛି ଫିଲ୍ମ ବିନି ଆଣ୍ଡ ଫ୍ୟାମିଲି। 27 ସେପ୍ଟେମ୍ବରରେ ଥିଏଟରରେ ରିଲିଜ୍ ହୋଇଛି ଫିଲ୍ମ, ଯାହାକୁ ଡିରେକ୍ସନ୍ ଦେଇଛନ୍ତି ସଞ୍ଜୟ ଶତପଥୀ। ଫିଲ୍ମର ଲିଡ୍ରେ ଅଛନ୍ତି ଅଞ୍ଜଲି ଧୱନ ଆଣ୍ଡ ପଙ୍କଜ କପୁର। ଏଥିସହିତ ଏହି ଫିଲ୍ମରୁ ଅଞ୍ଜଲି ଧୱନ ତାଙ୍କର ବଲିଉଡ୍ କ୍ୟାରିୟରର ଡେବ୍ୟୁ କରିଛନ୍ତି। ତାଙ୍କ ଆକ୍ଟିଂ କାଫି ଇମ୍ପ୍ରେସିଭ୍, ଯାହାକୁ ଅଡ଼ିଏନ୍ସ ବି ଖୁବ୍ ପ୍ରଶଂସା କରୁଛନ୍ତି। କିନ୍ତୁ ତାଙ୍କଠାରୁ ଅଧିକ ଯଦି କାହାର ଆକ୍ଟିଂ ପସନ୍ଦ ଆସେ, ତେବେ ସେ ହେଉଛନ୍ତି ପଙ୍କଜ କପୁର। ସେ ଇଚ୍ ଆଣ୍ଡ ଏଭ୍ରି ସିନ୍ରେ ତାଙ୍କର 100% ଦେଇଛନ୍ତି। ଖାଲି ପଙ୍କଜ ନୁହନ୍ତି, ସମସ୍ତ ଆକ୍ଟର୍ସ ଆକ୍ଟିଂ ବି ବହୁତ ଭଲ ରହିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଫିଲ୍ମଟିକୁ ଗତ 7 ବର୍ଷ ଧରି ତିଆରି କରାଯାଉଥିଲା। ଫାଇନାଲି ଫିଲ୍ମ ରିଲିଜ୍ କରିଛି। ଫିଲ୍ମର ରାଇଟିଂ ଆଣ୍ଡ ଷ୍ଟୋରି କାଫି ଇମୋସନାଲ୍। ଫାର୍ଷ୍ଟ ହାଫ୍ରେ ଫିଲ୍ମରେ କିଛି ସିନ୍ ଅଛି ଯାହା ଆପଣଙ୍କୁ ହସାଇବ ଆଣ୍ଡ ସେକେଣ୍ଡ ହାଫ୍ରେ ମୁଭିରେ ରହିଛି କିଛି ଇମୋସନାଲ୍ ପାର୍ଟ, ଯାହା ଆପଣଙ୍କ ଆଖିରେ ଟିକେ ଟିକେ ଲୁହ ଭରିଦେବ। ବାକି ଫିଲ୍ମର ଡିରେକ୍ସନ୍ ବିଷୟରେ କହିବାକୁ ଗଲେ ତାହା ଏତେ ଖାସ୍ ନଥିଲା ବି ଠିକ୍ଠାକ୍। ଆଉ କିଛି କିଛି ଏକ୍ସଟ୍ରା ସିନ୍ସ ଯୋଗୁଁ ଫିଲ୍ମ ଟିକେ ଡଲ୍ ହୋଇଯାଇଛି। ଓଭରାଲି ବିନି ଆଣ୍ଡ ଫ୍ୟାମିଲି ଏକ ସୁଇଟ୍ ଆଣ୍ଡ ଇମୋସନାଲ୍ ଫିଲ୍ମ, ଯାହାକୁ ଆପଣ ଫ୍ୟାମିଲି ସହ ଯାଇ ଦେଖିପାରିବେ। ଏ ତ ଥିଲା ଫ୍ରାଇଡେ ରିଲିଜ୍ କରିଥିବା ଦୁଇଟି ମୁଭିର ରିଭ୍ୟୁ। ଏବେ ଆସନ୍ତୁ ଜାଣିବା ବିଗ୍ ସ୍କ୍ରିନ୍ର ହମ୍ ଦିଲ୍ ଦେ ଚୁକେ ସନମ, ଦେବଦାସ, ବାଜିରାଓ ମସ୍ତାନୀ, ପଦ୍ମାବତ, ଗଙ୍ଗୁବାଇ କାଥିଆୱାଡ଼ି ହେଉ ଅବା ଓଟିଟି ସିରିଜ୍ ହୀରାମଣ୍ଡି। ବଲିଉଡ୍ର ଆଗଧାଡ଼ିର ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଯେ ତାଙ୍କ ଫିଲ୍ମର ସେଟ୍ ଆଣ୍ଡ ଷ୍ଟାରଙ୍କ କଷ୍ଟ୍ୟୁମ୍ କେମିତି ଚମକାଇ ପାରନ୍ତି, ତାହା ସମସ୍ତଙ୍କୁ ଜଣା। ଗୋଟିଏ ଗୋଟିଏ କଷ୍ଟ୍ୟୁମ୍ର କଷ୍ଟ ଆକାଶ ଛୁଆଁ। ତେବେ କଷ୍ଟ୍ୟୁମ୍ର ଦାମ ଦୃଷ୍ଟିରୁ ବଡ଼ ପରଦାରେ ଆଜି ପର୍ଯ୍ୟନ୍ତ କୌଣସି ଅଭିନେତ୍ରୀ ନୁହନ୍ତି, ବରଂ ଜଣେ ଅଭିନେତା ସବୁଠୁ ଆଗରେ ଅଛନ୍ତି। ସେଇ ରେକର୍ଡ ବଲିଉଡ ବାଦଶାହ ଶାହରୁଖଙ୍କ ନାଁରେ ରହିଛି। ବଡ଼ ପରଦାରେ ସବୁଠାରୁ ମୂଲ୍ୟବାନ ପୋଷାକ ପିନ୍ଧି ଉଦାହରଣ ସୃଷ୍ଟି କରିଥିଲେ ସେ।
ଆସନ୍ତୁ ଜାଣିବା ବଲିଉଡର ସେଇ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କ ବିଷୟରେ, ଯେଉଁମାନେ ଫିଲ୍ମରେ ପିନ୍ଧିଛନ୍ତି ସବୁଠୁ ଦାମୀ କଷ୍ଟ୍ୟୁମ୍। 2011ରେ ରିଲିଜ୍ କରିଥିଲା ଫିଲ୍ମ ରା ୱାନ୍। ଏହି ଫିଲ୍ମରେ ମେନ୍ ଲିଡ୍ରେ ଅଭିନୟ କରିଥିଲେ ଶାହରୁଖ। ଏଥିରେ ସୁପର ହିରୋ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ମିଳିଥିଲା। ଏହି ଫିଲ୍ମର ସୁଟିଂ ସମୟରେ ଏକ ସ୍ପେଶାଲ ସୁଟ୍ ପିନ୍ଧିଥିଲେ ଶାହରୁଖ। ସେହି ସୁଟ୍ର ଦାମ ଥିଲା 4 କୋଟି ଟଙ୍କା। 2013ରେ ରାକେଶ ରୋଶନଙ୍କ ନିର୍ଦ୍ଦେଶନାରେ ରିଲିଜ୍ କରିଥିଲା ଫିଲ୍ମ କ୍ରିସ୍ 3। ଫିଲ୍ମରେ ହ୍ରିତିକ ରୋଶନ, ପ୍ରିୟଙ୍କା ଚୋପ୍ରା, ବିବେକ ଓବରାୟ ଆଣ୍ଡ କଙ୍ଗନା ରଣାୱତ ମୁଖ୍ୟ ଭୂମିକାରେ ଥିଲେ। ହ୍ରିତିକଙ୍କ ମୁଖା ସହିତ ଏ ଫିଲ୍ମରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା କଙ୍ଗନାଙ୍କ କଷ୍ଟ୍ୟୁମ୍। ଏ ଫିଲ୍ମରେ 10ଟି ଲାଟେକ୍ସ ସୁଟ୍ ପିନ୍ଧିଥିଲେ କଙ୍ଗନା। ସେହି ସମୟରେ ଏ ସୁଟ୍ ଗୁଡ଼ିକର ମୂଲ୍ୟ ଥିଲା 1 କୋଟି ଟଙ୍କା। 2008ରେ ରିଲିଜ୍ କରିଥିଲା ଅକ୍ଷୟ କୁମାର ଆଣ୍ଡ କ୍ୟାଟ୍ରିନା କୈଫ ଷ୍ଟାରର ସିଂ is king. ଏହି ଫିଲ୍ମ ରିଲିଜ୍ ହେବାର 7 ବର୍ଷ ପରେ ସିନେମା ହଲ୍କୁ ଆସିଥିଲା ସିଂ is bling. ଏହି ଫିଲ୍ମରେ ଅକ୍ଷୟ ଅଭିନୟ କରିଥିଲେ ବି ଅଭିନେତ୍ରୀ ବଦଳି ଯାଇଥିଲେ। କ୍ୟାଟ୍ରିନାଙ୍କ ସ୍ଥାନରେ ନଜର ଆସିଥିଲେ ଆମି ଜ୍ୟାକ୍ସନ୍। ଫିଲ୍ମର ପୋଷ୍ଟର ସୁଟ୍ ସମୟରେ ଏକ ଗୋଲ୍ଡେନ୍ କଲର୍ ପଗଡ଼ି ପିନ୍ଧିଥିଲେ ଅକ୍ଷୟ। ସେହି ପଗଡ଼ିର ଦାମ ଥିଲା 65 ଲକ୍ଷ ଟଙ୍କା। 2018ରେ ସଞ୍ଜୟ ଲୀଲା ଭଂସାଲୀଙ୍କ ନିର୍ଦ୍ଦେଶନାରେ ରିଲିଜ୍ କରିଥିଲା ଫିଲ୍ମ ପଦ୍ମାବତ। ଏହି ଫିଲ୍ମରେ ଘୁମର ଗୀତରେ ଦୀପିକା ପାଦୁକୋନ ଯେଉଁ ଲେହେଙ୍ଗା ପିନ୍ଧିଥିଲେ, ତାହାର ଓଜନ ଥିଲା 30 କିଲୋଗ୍ରାମ। ଏହି ଲେହେଙ୍ଗାର ମୂଲ୍ୟ ଥିଲା 30 ଲକ୍ଷ ଟଙ୍କା। ଅନ୍ୟ ଗୋଟେ ଇତିହାସ ପର୍ଯ୍ୟବସିତ ଫିଲ୍ମରେ ମଧ୍ୟ ଦାମୀ କଷ୍ଟ୍ୟୁମ୍ ପିନ୍ଧି ଦୃଷ୍ଟି ଆକର୍ଷଣ କରିଥିଲେ ଦୀପିକା। 2015ରେ ଭଂସାଲୀଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହୋଇଥିଲା ଫିଲ୍ମ ବାଜିରାଓ ମସ୍ତାନୀ, ଯେଉଁଥିରେ ଦୀପିକାଙ୍କ ଗୋଟିଏ ପୋଷାକର ଦାମ ଥିଲା 50 ଲକ୍ଷ ଟଙ୍କା। ସେହିପରି 2015ରେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶନାରେ ମୁକ୍ତି ପାଇଥିଲା ଫିଲ୍ମ ତେୱର। ଏଥିରେ ଲିଡ୍ରେ ଥିଲେ ଅର୍ଜୁନ କପୁର ଆଣ୍ଡ ସୋନାକ୍ଷୀ ସିନ୍ହା। କୁହାଯାଏ, ଏ ଫିଲ୍ମରେ ସୋନାକ୍ଷୀ ଏକ ହ୍ୱାଇଟ୍ ଲେହେଙ୍ଗା ପିନ୍ଧିଥିଲେ, ଯାହାର ଦାମ ଥିଲା ପ୍ରାୟ 74 ଲକ୍ଷ ଟଙ୍କା। ୱେଲ୍ ଫ୍ରେଣ୍ଡସ୍, ଏ ତ ଥିଲା ଏ ସପ୍ତାହର ବକ୍ସ ଅଫିସ୍ ହାଲଚାଲ ଆଉ କିଛି ବଲିଉଡ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କ ଦାମୀ କଷ୍ଟ୍ୟୁମକୁ ନେଇ ଡିସ୍କସନ୍। ଆଜି ପାଇଁ ଏଇଠି ରଖୁଛୁ। ପୁଣି ଥରେ ଦେଖାହବ ନେକ୍ସଟ ୱିକ୍ରେ ଆଉ କିଛି ନୂଆ ଟପିକ୍ ଆଣ୍ଡ ବକ୍ସ ଅଫିସର latest update ସହ। Till then, bye bye, keep watching. Please like and subscribe our channel and press the bell icon to get new video updates.